ଆମେ ଆଲେ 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 ତାଙ୍ଗରେ ଆଲେ ଆଉ କାହିଁକି ଭଲ ହବନି? କାହିଁକି ଭଲ ହବନି? ବିଡିଓ କଣ ପାଇଁ ଅଛି? କାହିଁକି ରାସ୍ତା ଭଲ ହବନି? ମୁଁ ପଚାରୁଛି, କାହିଁକି ରାସ୍ତା ହବ ନାହିଁ? ରବିବାର ଦିନଠୁ ଆମେ ଭୋଟ ଲିଷ୍ଟ ତମର ଗାଁକୁ ଭୋଟ ଲିଷ୍ଟ ନାହିଁ ବୋଇଲା। ଭୋଟ ଲିଷ୍ଟ କଣ ପାଇଁ ନାହିଁ? ଆମେ 3 ଦିନ ହେଲା, 4 ଦିନ ହେଲା, ରବିବାର ଦିନଠୁ ଆମେ ଲଢୁଛୁ। ବିଡିଓ ସାର୍ କହିଲେ ବି ମତେ ପଚାରିଲାକୁ ବିଡିଓ ସାର୍ ବି ଆମକୁ ଲାତ ମାରି କାଢିଦେଲା ବିଡିଓ ଭିତରେ। ତମେ ଇଲାପ ନାହିଁ, ବାର ୟୁଟ୍ୟୁବ କହିଲା। ସେ କୁକୁର ଖଉଦା କଲା ଆମକୁ। କଣ ପାଇଁ ସେ ବିଡିଓ ସାର୍ ଆମେ କଣ ପାଇଁ ଆମେ ରଖାଇଛି? ହେଁ, ଆସିଲୁ, ଆମର ଭୋଟର ଲିଷ୍ଟ ଦେବ। ଆମେ ଦୌଡ଼ୁଛୁ ଲୁକିବାର, ଆମ କୁକୁର ଖଉଦା କରିବାର, ଆମ ତଲେ ସାମ୍ନାରେ ମତେ କଥା ହେବାର ନାହିଁ। ଆମକୁ ଏ ଭୋଟର ଲିଷ୍ଟ ଦେବାକୁ ବୋଲିକି ଆମେ ଡାକି ଆଣିଛୁ। ଭୋଟର ଲିଷ୍ଟ ଦେବ, ଦେବ ତ ଦେବ, ଦେବ, ଦେବ। ଭୋଟର ଲିଷ୍ଟ ଦେବ, ନଦେଲେ ଏଠି ରହିବ, ଏଠି ମରିବ, ଆମେ ଏଠି ମରିବୁ। ନହେଲେ ସମସ୍ତେ ବିଡିଓ ସାର୍ ସମସ୍ତେ ପିଲା ପାଣିକି ମାରିଦେବ, ସେ ଯିବ, ଆମେ ଛାଡ଼ିବାର ନାହିଁ।
ଏଇଟା ବୋଇଲେ ଆଜ୍ଞା, ଆମର ଭୋଟ ଦିଆ ନହେବା ସକାଶରେ ବୋଲିକିରି ଆମେ ଆଜ୍ଞାକୁ ଧରିକି ଆସିଲୁ। ଏରା ଧାଡ଼ିଆମ୍ବ, ତୁମ୍ବା, ବ୍ଲକ ପାତ୍ରପୁର। ଆଉ ଆମକୁ ଆଜ୍ଞା ଭୋଟ ଦିଆ ଦିନ ସେମିତି ଆଗ କହିଲେ, ଇଆଡ଼ୁ ସିଆଡ଼ୁ କୁହାକୁହି କରିଦେଲେ, ଟେକାଟେକି କରିଦେଲେ, ଆଉ ଧରିକି ପଳେଇଲେ ବୋତ ପେଡ଼ି ଏମିତି ମାଡ଼ି ବସିକି। ଆଜ୍ଞା, ଆମର ନାଁ ନାହିଁ ବୋଲିକି ଦାଡ଼ିଆମ୍ବର ନାଁ ଆଁ କହୁଥିଲେ ନାଁ ନାହିଁ ବୋଲିକି। ଭୋଟ ଦେଲା ଟାଇମ୍ରେ ସେଦିନ ନାଁ ନାହିଁ ବୋଲିକିରି ଆମକୁ କାଢ଼ିଦେଲେ। ଜଣେ କି ନହେଲେ 2 ଲୋକ କି ନହେଲେ 3 ଲୋକ କି ନହେଲେ ତାଙ୍କର ଅନୁସାରେ ଆଉ 10ଟା ଲୋକ ନହେଲେ ନାଁ କାଟିଦେତେ, ଆଉ 10 ଲୋକ ତ ଆମେ ଦେଇପାରତା ତୁ। ଏବେ ଟୋଟାଲ ନାହିଁ ଗାଁ ସାରା। ଗାଁରେ 25 ଘର, 25 ଘରକୁ ଖାର ଘରେ ପୁଅ ବୋହୂ ଅଛନ୍ତି, ସେମାନେ କିଏ ଟୋଟାଲ ଦେଇନୁ। ଏବେ କ'ଣ ଚାହିଁବୁ ଆମେ? ଆଜ୍ଞାକୁ ରଖିବୁ, ଆମର ଅଛି ପ୍ରମାଣିକ ଦେବ, ଆଜ୍ଞା ଯିବ।
ଭୋଟ ଲିଷ୍ଟ ଆପଣ ଯାଇଥିଲୁ ଆମେ ପାତ୍ରପୁର ସୁନାରେ ଭୋଟ ଦେବାକୁ ଯାଇଥିଲୁ। ସେଠି ଭୋଟ ଲିଷ୍ଟ ନାହିଁ ବୋଲି ଆମର ଲିଷ୍ଟ ବାହାରିଲାନି। ତାପରେ ଆମେ ସୋମବାର ଦିନ ଯାଇଥିଲୁ ବିଡ଼ିଓ ସାର୍ ପାଖକୁ। ବିଡ଼ିଓ ସାର୍ ପାଖକୁ ଯାଇଥିଲୁ, ସେ ବିଡ଼ିଓ ସାର୍ ବୋଇଲେ, ତୁମର ଟୋଟାଲ ନାଁ ନାହିଁ, ତୁମକୁ ମୁଁ ଚିହ୍ନିନି, ତୁମକୁ ଟୋଟାଲ ଚିହ୍ନିନି ମୁଁ, ତୁମେ ଏଠୁ ବେଶୀ ଲୋକ ଏଣ୍ଟ୍ରି ହେବନି, ସବୁ ପଦାକୁ ବାହାର ବୋଲି କହିଲା। ହେଲେ କ'ଣ ଟିକେ ଆମକୁ କ'ଣ ଇଏ ଅଭିଯୋଗ ଦିଅ ସାର୍, ଆମେ କେମିତି ଯିବୁ? ଆମେ ଭୋଟ ଦେବୁନି କି? ଆମେ ଗାଁର କ'ଣ ବାହାରି ଯାଇଛୁ? ହଁ, ଜଣେ ଦୁଇ ଲୋକ ଯଦି ହେଇଗଲା ସେ ଗୋଟେ ଅଲଗା କଥା। ଏବେ ଆମର ପ୍ରାୟ 80 ଲୋକର ଭୋଟ ନାହିଁ, 80 ଲୋକର ଭୋଟ ନାହିଁ, 80ଟା ଭୋଟ ଆମର ନଷ୍ଟ ହେଲା। ହଁ, ଜଣେ ଦୁଇ ଲୋକ ହେଇଗଲା ସେଇଟା ଗୋଟେ ଛାଡ଼, ପଞ୍ଚାୟତକୁ ପଳେଇଲା, ସେଇଟା ଗୋଟେ ଅଲଗା କଥା। ଯଦି 80 ଲୋକ ଯଦି ଭୋଟ ଖଟୁଛି ଆଜ୍ଞା, ଆମେ କେମିତି ସେଇଟାକୁ ଇଏ କରିବୁ? ସେଇଟା ପାଇଁ ବୋଲି ଆମେ ଅଭିଯୋଗ କରୁଛୁ। ଆଜି ଯାଇଥିଲୁ ବ୍ଲକକୁ, ବ୍ଲକ ସାର୍ ପାତ୍ରକୁ ଗଲା ଭିତରେ ବିଡ଼ିଓ ସାର୍ ଗଲେ, ଆମକୁ ପାସ୍ କଲେ, ଦେଖିଲେ, ପାସ୍ କରି ପଳେଇଲେ, ବୁଝିଲା କି? ଆମେ ଆଇଲା ଭିତରେ ବିଡ଼ିଓ ସାର୍ ଆମକୁ ରାସ୍ତାରେ ମିଶିଲେ। ରାସ୍ତାରେ ମିଶିଲା ବିଡ଼ିଓ ସାର୍କୁ ଆମେ ପଚାରିଲୁ। ଏବେ ଆମେ ଭୋଟ ଦେବୁ, ଆମକୁ ସେ ଲିଷ୍ଟ ଦେବେ, ଆମେ ଭୋଟ ଦେବୁ। ଆମେ ଯଦି ନଏ ବିଡ଼ିଓ ସାର୍ ରହିବେ, ତାଙ୍କର ଯଦି କଲେକ୍ଟର ଆଇବ କ'ଣ ପରମିସନ୍ ଦେବ, ତାପରେ ବିଡ଼ିଓ ସାର୍କୁ ଛଡ଼ା ହେବ।